ପିଲାମାନେ, ଆଜି ଏକ ନୂଆ ଟ୍ରିକ୍ ଶିଖିବା, ଯେଉଁଟାକି ଅତି ଆକର୍ଷଣୀୟ ହୋଇଛି। କେମିତି ନା କେବଳ ପଣିକିଆ, ଦୁଇକ ପଣିକିଆ ବ୍ୟବହାର କରି ଆମେ କେମିତି ବଡ଼ ବଡ଼ ସଂଖ୍ୟାର ଗୁଣନ କରିପାରିବା। ଆମେ ଜାଣିଥିଲେ ପଣିକିଆ ଅତି କମ୍ରେ ଦଶକ ପର୍ଯ୍ୟନ୍ତ ପଣିକିଆ ଆବଶ୍ୟକ ଗୁଣନ ଜାଣିବା ପାଇଁ। ମାତ୍ର ଏଇଟା ହେଉଛି ଋଷୀୟ କୃଷକର ଗୁଣନ ପ୍ରକ୍ରିୟା, ଯେଉଁଥିରେ କେବଳ ଦୁଇକ ପଣିକିଆ ବ୍ୟବହାର କରି ଆମେ ଦୁଇଟି ସଂଖ୍ୟାର ଗୁଣନ କରିପାରିବା ସହଜରେ। ପ୍ରଥମେ ଲେଖିଲି ମୁଁ 27 ଓ 48 ଦୁଇଟି ସଂଖ୍ୟା ଲେଖିଲି। ୟାର ନିୟମ ହେଉଛି କ'ଣ ନା ସାନ ସଂଖ୍ୟାଟାକୁ ବାମ ପଟେ ଲେଖିବି ଏବଂ ବଡ଼ ସଂଖ୍ୟାଟି ଡାହାଣ ପଟେ। ସାନ ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କରି କରି ଚାଲିବା ଯେତେ ପର୍ଯ୍ୟନ୍ତ 1 ଭାଗଫଳ ନ ଆସିଛି। କେବଳ ଭାଗଫଳ ଗୁଡ଼ିକ ଏଠି ମୁଁ ଲେଖିଛି। 27କୁ 2ରେ ଭାଗ କଲେ 13 ଭାଗଫଳ ଆସିବ, 13କୁ 2ରେ ଭାଗ କଲେ 6, 6କୁ 2ରେ ଭାଗ କଲେ 3 ଏବଂ 3କୁ 2ରେ ଭାଗ କଲେ 1 ଭାଗଫଳ ଆସିବ। ଏବଂ ଅପର ପାର୍ଶ୍ୱରେ ତାର ବିପରୀତ ଠିକ୍ ମୁଁ ଲେଖିଦେଇଛି 2 ଦ୍ୱାରା ଗୁଣନ କରିବା, ଅର୍ଥାତ୍ 48କୁ 96 2ରେ ଗୁଣନ କଲେ 96 ଆସିବ। 96ର 2 ଗୁଣ 192, 192 2 ଗୁଣ 384, 384 2 ଗୁଣ 768। ଏବେ କ'ଣ ଆସିବ ନା ମୁଖ୍ୟ କଥାଟି କ'ଣ, ବାମ ପଟରେ ଥିବା ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟା ଯେଉଁଗୁଡ଼ିକ ରହିଲା 1, 3, 13 ଓ 27, ସେମାନଙ୍କର ବିପରୀତ ପାର୍ଶ୍ୱରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା 48, 96, 384, 768, ସିଧାସଳଖ ସେମାନଙ୍କର ଯୋଗଫଳଟି ନିର୍ଣ୍ଣୟ କରିବା, ଯାହା ଆସିବ 1296। ଏଇଟା ହେଉଛି 27 ଓ 48ର ଗୁଣଫଳ। ପିଲାମାନେ, ଆଉ ଏକ ଉଦାହରଣ ଦେଖିବା, ଯେଉଁଟାକି 128 ଓ 203। ସମାନ ପ୍ରୋସେସ୍, 128କୁ ଆମେ 2ରେ ଭାଗ କରି କରି ଯିବା, ଆସିବ 64, 32, 16, 8, 4, 2 ଓ 1। ଡାହାଣ ପଟ ସଂଖ୍ୟାକୁ ସେମିତି 2ରେ ଗୁଣି ଗୁଣିକା ଯିବା, 406, 812, 1624, 3248, 6496, 12992 ଏବଂ 25984। ଏଇଠି କ'ଣ ଦେଖିଲେ ପିଲେ? ଆମେ ଦେଖିଲେ ଗୋଟିଏ ମାତ୍ର ଅଯୁଗ୍ମ ସଂଖ୍ୟା ଅଛି 1, ଆଉ ଅନ୍ୟ ସବୁଗୁଡ଼ିକ ଅଛି ଯୁଗ୍ମ ସଂଖ୍ୟା। ଏଇଠି କେବଳ ଅଯୁଗ୍ମ ଅଛି ଗୋଟିଏ। ତେଣୁ ତାର ବିପରୀତ ପାର୍ଶ୍ୱ ଯେଉଁ ସଂଖ୍ୟା ଅଛି 25984, ସେଇଟା ହିଁ ତାର ଉତ୍ତର ହେବ, ଅଧିକ ସଂଖ୍ୟା ମିଶିବାକୁ ପଡ଼ିବ ନାହିଁ।